ଲାଗୁ କଲେନି। ଇଞ୍ଜେକ୍ସନ୍ କଲି, ତାକୁ ବି ପୋଲିସ ଲାଗୁ କଲେନି। ବିଲ୍ଡର ପଇସା ପକାଉଛି, ବିଲ୍ଡରକୁ ଏମାନେ ପ୍ରୋତ୍ସାହନ। ମୁଁ ତ କହିବି, ପୋଲିସ ସବୁ ପ୍ରୋତ୍ସାହନ ଦେଉଛି ଗୁଣ୍ଡାମାନଙ୍କୁ ପଇସା ବଳରେ। ହଁ, ପଇସା ଅଛି ତ ଦୁନିଆ ଅଛି। ଆମେ ନହେଲେ କ'ଣ ପାଇଁ ଇଏ କରିବୁ? ହଁ, ଯୋଉଠିକି ଗଲେ ଇଏ ନାହିଁ। ବହୁତ ବହୁତ ପୋଲିସ ପ୍ରଶାସନ ବହୁତ ସ୍ଥାଣୁ। ଆଗ ଥାନା ଗଲେ ତୁମେ କେଉଁ ଦଳର ପଚାରିବ। ଦଳ କ'ଣ? ଆମେ ପ୍ରଥମେ ମଣିଷ। ହଁ, ଦଳ କ'ଣ ପଚାରିବ ଆମକୁ? ମୋ ଜୀବନରେ ମୁଁ କେତେ ଉନ୍ନତି କରିଛି। ତିନିଟା ସ୍ୱାଧୀନ ସଂଗ୍ରାମୀ ମୋତେ ପୁରସ୍କାର କରିଥିଲେ। ମୋ ଜୀବନରେ ବହୁତ ମୁଁ କଷ୍ଟ ସହିକିରି ମୁଁ ସମାଜର ସେବା କରିଛି 15 ବର୍ଷ। ମୁଁ ପଞ୍ଚାୟତ ସମିତି ମେମ୍ବର ଥିଲି, ବ୍ଲକ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲି, MLA candidate ଥିଲି। ଆଜି ମୁଁ ରିକ୍ସାବାଲା ଭଳିଆ ଦୌଡ଼ୁଛି, ନହେଲେ ସୁଇସାଇଡ଼ କରିବାକୁ ଇଏ କରୁଛି, ମନ ବଳାଉଛି। ମୁଁ ଦିନ କି କଷ୍ଟରେ ରହୁଛି ମୁଁ ଜାଣିଛି। ମୋତେ 64 ହେଲାଣି। ବିଲ୍ଡର ଗଲେ ଗୁଣ୍ଡା ଲଗେଇକି ବାଡ଼େଇବେ, ପୋଲିସରେ ଦେଲେ କିଛି ନାହିଁ, ଜିରୋ। ଇଏ କି କଥା? ଥାନାକୁ ଗଲେ ପଇସା ଦିଅ। ପଇସା ଆମେ କେଉଁଠୁ ଆଣିବୁ? ତମକୁ ଲାଞ୍ଚ ଦେବୁ 10-50 ହଜାର କ'ଣ ପାଇଁ ଦେବୁ? ବିଲ୍ଡର ତ ତମକୁ 5 ଲକ୍ଷ ପକେଇବ କରୁଛି। ଏଇଟା ଦେଖିଲେ, ଏଇଟା ଗୋଟେ ଇଞ୍ଜେକ୍ସନ୍ ହେଇଛି ତମର କୋଡ଼ ତୁମେ ପୋଲିସ ତମ ଡ୍ୟୁଟି କରିବା କଥା। ତମ ଡ୍ୟୁଟି କାହିଁକି ତୁମେ ଅବହେଳା କରୁଛ? ଆଉ ସେ ପଇସା ପକେଇ ଦେଉଛି। ଇଞ୍ଜେକ୍ସନ୍ ହେଇଛି, ଇଞ୍ଜେକ୍ସନ୍ଟା ପୋଲିସର ଡ୍ୟୁଟି ଲାଗୁ କରିବ ନା ଆମେ ଲାଗୁ କରିବୁ?